अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Bad, very bad. ଏବେ ତମେ ଟ୍ରାନ୍ସଫର ପାଇଁ ରେଡି ହେଇଯାଅ ମିସେସ୍ ପ୍ରିୟା ପାହାଡ଼ ସିଂ। ଏବେ ତମ ଟ୍ରାନ୍ସଫର ମୁଁ ଯେମିତି ହେଲେ କରିବି, କିନ୍ତୁ ହଁ, ଏଇଟା ଏବେ ତମ ପାଇଁ ଅପସନ୍ ନୁହେଁ, ଏବେ ଅର୍ଡର ହବ, ଟ୍ରାନ୍ସଫର ଅର୍ଡର।
ମୁଁ ଏବେ ଛୁଟି ଆପ୍ଲିକେସନ୍ କଲେକ୍ଟରଙ୍କ ପାଖକୁ ପଠାଇ ଦେଉଛି। କାଲିଠୁ ମାମା ଠିକ୍ ନ ହେବା ଯାଏ ମୁଁ ଛୁଟି ନେଇ ମାମାଙ୍କ ଦେଖାଶୁଣା କରିବି।
ତାହେଲେ ତମେ ଭାବୁଛ ତମେ ଯାହା କରିବାକୁ ଯାଉଛ ସେଟା ଠିକ୍?
ହଁ, ମୁଁ ଏବେ ଘରେ ରହି ମାମାଙ୍କ କଥା ବୁଝିବା ଉଚିତ, ତାଙ୍କ ସେବା କରିବା ଉଚିତ। ଆଉ ଏଥିରେ ଭୁଲ କ'ଣ ଅଛି?
ପ୍ରିୟା, ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ସେଦିନ ମନ୍ଦିରରେ ପୂଜା ପାଇଁ ତମେ ଅଫିସ ଯାଇନଥିଲ, ପୁଣି ତମେ ନିଜ ଗାଡ଼ିରେ ତମେ ମାମାଙ୍କୁ ହସ୍ପିଟାଲ ପଠେଇଥିଲ। ଏବେ ପୁଣି ତମେ ମାମାଙ୍କ ପାଇଁ ଛୁଟିରେ ରହିବ। ପ୍ରିୟା, ତମେ ତ ନିଜେ କହୁଥିଲ ନା ଏସବୁ ପାଇଁ ଏଡିଏମ୍ ତମ ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲି, ଆଉ ସେଇଥିପାଇଁ ତମକୁ କିଛି ଏକ୍ସଟ୍ରା କାମ ଦେଇଛନ୍ତି, ଆଉ ସେଥିରେ ନେଗ୍ଲେକ୍ଟ ହେଲେ ତମକୁ ଟ୍ରାନ୍ସଫର କରିଦେବେ ବୋଲି କହିଛନ୍ତି। ଆଉ ତମେ ଏବେ ପୁଣି ମାମାଙ୍କ ପାଇଁ ଛୁଟିରେ ରହିବ, ସେମିତି ହେଲେ ତ ସେ ବେଶୀ ରାଗିବେ ନା। ହୁଏତ ସେଇଥିପାଇଁ ତମ ଉପରେ ସେ ସସ୍ପେଣ୍ଡ ଭଳି କିଛି ଆକ୍ସନ୍ ବି ନେଇପାରନ୍ତି। ପ୍ରିୟା, ସେମିତି ହେଲେ ନା ତମ କରିୟର ପ୍ରତି ବହୁତ ରିସ୍କ ହେଇଯିବ। ବିଡ଼ିଓ ହିସାବରେ ଲୋକମାନଙ୍କ ପାଇଁ ଏତେ ଭଲ କାମ କଲା ପରେ ବି ତମ ନାଁ ଖରାପ ହେଇଯିବ। ଏଇଟା କ'ଣ ଠିକ୍?
ବିଷ୍ଣୁ, ତମେ ଜମା ବି ଟେନସନ୍ ନିଅନି। ଏଡିଏମ୍କୁ ମୁଁ ସିନା ମୁହଁରେ କିଛି କହିପାରିଲିନି, କିନ୍ତୁ ମୁଁ ଜାଣିଛି ସେ ମୋତେ ଟ୍ରାନ୍ସଫର କି ସସ୍ପେଣ୍ଡ କିଛି ବି କରିପାରିବେନି। ସେଥିପାଇଁ ସେ କଲେକ୍ଟରଙ୍କ ଥ୍ରୁରେ ଗଭର୍ଣ୍ଣମେଣ୍ଟକୁ କେବଳ ରେକମେଣ୍ଡ କରିପାରିବେ। ସେଥିପାଇଁ ବି ଜେନୁଇନ୍ ଆଉ ସ୍ପେସିଫିକ୍ ରିଜନ୍ ଥିବା ଦରକାର। କିନ୍ତୁ ମୁଁ ସେମିତି କିଛି ବି ଭୁଲ କରିନି, ତେଣୁ ମୋ ଏଗେନଷ୍ଟରେ କେହି କିଛି ବି ଆକ୍ସନ୍ ନେଇପାରିବେନି। ଆଉ ବାକି ରହିଲା ମୋ ନାଁ ଖରାପ ହେବା କଥା। ବାହାର ଲୋକ ମୋ ବିଷୟରେ କ'ଣ ଭାବୁଛନ୍ତି, ମୋତେ କିଏ କ'ଣ କହୁଛନ୍ତି, ସେଥିରୁ ମୋତେ କିଛି ବି ଫରକ ପଡ଼ିବନି। ମୋ ଆପଣାର ଲୋକ ମୋ ବିଷୟରେ କ'ଣ ଭାବୁଛନ୍ତି ସେଥିରୁ ମୋତେ ଫରକ ପଡ଼ିବ। ଆଉ ଏମିତିରେ ବି ମାମା ଭାବୁଛନ୍ତି ମୁଁ ଗୋଟେ ଭଲ ବୋହୂ ନୁହଁ, ମୁଁ ମୋ କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲେଇ ପାରୁନି। ଏଇଟା ମୋତେ ଜମା ବି ଭଲ ଲାଗୁନି। ମୁଁ ତ ବିଡ଼ିଓ ପରେ ହେଲି, କିନ୍ତୁ ପ୍ରଥମେ ଏ ଘରର ବୋହୂ ବିଷ୍ଣୁ। ମୁଁ ମୋର ବିଡ଼ିଓ ଡ୍ୟୁଟି କରିବାକୁ ଯାଇ ଗୋଟେ ବୋହୂର କର୍ତ୍ତବ୍ୟକୁ କେମିତି ଭୁଲି ଯାଇପାରିବି ବିଷ୍ଣୁ? କେମିତି ସେଥିରେ ଅବହେଳା କରିପାରିବି?
ପ୍ରିୟା, ପ୍ରିୟା, ମୁଁ ତମକୁ ଘର କାମରେ ହେଲ୍ପ କରିଦେବି, କିନ୍ତୁ ତମେ ନିଜେ ଗୋଟେ କଥା ଭାବ, କିଛି ଦିନ ହେଲା ତମେ ତମ ଜବ୍ରେ ଜଏନ୍ କରିଛ, ସେଥିପାଇଁ ମୋତେ ଲାଗୁନି କି ତମକୁ ଏବେ ଛୁଟି ନେବା ଉଚିତ।
ମୁଁ ମାମାଙ୍କୁ ନେଗ୍ଲେକ୍ଟ କରିବାଟା ବି ମୋତେ ଜମା ବି ଠିକ୍ ଲାଗୁନି ବିଷ୍ଣୁ। ସହଜେ ସେ ଇଞ୍ଜୁର୍ଡ, ମୋ ଉପରେ ଏବେ ରାଗିଛନ୍ତି, ସେଥିପାଇଁ ଘରେ ରହି ମୁଁ ତାଙ୍କ କଥା ବୁଝିବାକୁ ଚାହୁଁଛି। ସେଥିପାଇଁ ମୁଁ ଏବେ ଛୁଟି ନେଇ ଘରେ ରହିବା ଉଚିତ, ସେଇଟା ହିଁ ମୋ ପାଇଁ ଜରୁରୀ। ଗୁଡ୍ ମର୍ଣ୍ଣିଂ ମାମା। ଦେଖନ୍ତୁ, ଆପଣଙ୍କ ପାଇଁ ପୁରା ଗରମ ଗରମ ବ୍ରେକଫାଷ୍ଟ ରେଡି ହେଇଗଲାଣି। ଚାଲନ୍ତୁ, ଉଠନ୍ତୁ ଉଠନ୍ତୁ, ଆରାମସେ ଦେଖି।
ତୁ କ'ଣ ଆଜି ଅଫିସ୍ ଯାଇନୁ? ମୋତେ ଉଠେଇବା ପାଇଁ, ବ୍ରେକଫାଷ୍ଟ ଦେବା ପାଇଁ ତୋତେ ଆଜି ସମୟ ମିଳିଗଲା କେମିତି?
ମାମା, ଏବେ ମୋର ପୁରା ସମୟ ଆପଣଙ୍କ ପାଇଁ ଅଛି। ଆପଣ ଠିକ୍ ନ ହେବା ଯାଏ ମୁଁ ଘରେ ହିଁ ରହିବି। ଅଫିସରୁ ଛୁଟି ନେଇଛି। ଏବେ ଆପଣଙ୍କ ପାଖେ ପାଖେ ମୁଁ ସବୁବେଳେ ରହିବି, ଆପଣଙ୍କ କଥା ବୁଝିବି। ଆଉ ତାପରେ ଦେଖିବେ, ଅଳ୍ପ କେଇ ଦିନ ଭିତରେ ଆପଣ ପୁରା ଠିକ୍ ହେଇଯିବେ।
ତତେ କ'ଣ ଛୁଟି ମିଳିଗଲା? କିଛି ଅସୁବିଧା ହେବନି ତ? ତୁ ଏବେ ନୂଆ କରି ଜଏନ୍ କରୁଛୁ, ଏତେ ଦିନ ଛୁଟି ନେଲେ ଅଫିସରେ କିଛି ପ୍ରୋବ୍ଲେମ୍ ହେବନି ତ?
ମାମା, ଆପଣ ସେସବୁ କଥା ଛାଡ଼ନ୍ତୁ ନା। ଅଫିସ ଆଉ ଚାକିରି କଥା ମୁଁ ଦେଖିନେବି। ଆପଣ ଆଗେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନିଅନ୍ତୁ। ଆପଣଙ୍କର ଏ ଅବସ୍ଥା କେବଳ ମୋ ପାଇଁ, ସେଥିପାଇଁ ଆପଣ କେମିତି ଜଲ୍ଦି ଜଲ୍ଦି ଭଲ ହେବେ ସେଇଟା ଦେଖିବା ମୋ କର୍ତ୍ତବ୍ୟ। ଏବେ ଚାଲନ୍ତୁ, ଜଲ୍ଦି ବ୍ରେକଫାଷ୍ଟ କରିନିଅନ୍ତୁ। ନିଅନ୍ତୁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ମାମା, ପାଣି ନିଅନ୍ତୁ।
କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
ମାମା, ଆପଣଙ୍କ ମେଡିସିନ ଖାଇବା ଟାଇମ୍ ହେଇଗଲାଣି।
ମୁଁ ଗୋଟେ ବେଳେ ମେଡ଼ିସିନ ଖାଇବା କଥା, ଇଏ ବି ଠିକ୍ ସମୟରେ ମେଡ଼ିସିନ ନେଇକି ଆସିଛି।
କ'ଣ ହେଲା ମାମା?
ତୁ ଟିକେ ଅମୃତାକୁ ଡାକିଦେ।
ମାମା, ମୁଁ ତ ଅଛି। କ'ଣ ଦରକାର ମୋତେ କହୁନାହାନ୍ତି, ମୁଁ କରିଦେବି।
ତତେ ମୁଁ କହିଲି ନା ଅମୃତାକୁ ଡାକିଦେ ବୋଲି। ମୁଁ କାହିଁକି ଅମୃତାକୁ ଡାକିବାକୁ କହୁଛି ସେଇଟା ତୁ ବୁଝିପାରିବୁନି।
ମୁଁ ବୁଝିପାରିଲି ମାମା, ଆପଣ ୱାସରୁମ୍ ଯିବାକୁ ଚାହୁଁଛନ୍ତି ନା?
ଯଦି ବୁଝିପାରିଲୁ ତାହେଲେ ଯାଇକି ଅମୃତାକୁ ଡାକିଦେ।
ମାମା, ଦିଦି ମାର୍କେଟ ଯାଇଛନ୍ତି। ମୁଁ ତ ଅଛି ନା, ମାନେ ଆପଣଙ୍କର ଆଉ ଗୋଟେ ଝିଅ। ମୋତେ ଲାଜ କରିବା କ'ଣ ଦରକାର? କୋଉ ମା କ'ଣ ତାଙ୍କ ଝିଅକୁ ଲାଜ କରନ୍ତି? ନୁହଁ ନା? ଏବେ ନିଅନ୍ତୁ, ଆଗେ ମେଡିସିନ ଖାଇଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ୱାସରୁମ୍ ନେଇଯିବି। ନିଅନ୍ତୁ। ଏବେ ଆସନ୍ତୁ ମାମା, ଚାଲନ୍ତୁ।
ମୋ ପାଇଁ ଇଏ ଏତେ କେୟାରିଂ କେମିତି ହେଇଗଲା? ମୁଁ ତ ଏ କଥାକୁ ସତରେ ବିଶ୍ୱାସ ହିଁ କରିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।